ଗତ ରବିବାର ରାତ୍ରିର ପ୍ରଥମ ଅର୍ଦ୍ଧରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ କଙ୍କରଡ଼ା, ଗମ୍ଭାରୀଗୁଡ଼ା ଏବଂ କରାଖଣ୍ଡି ମୌଜା ଅଞ୍ଚଳରେ ବାଘ ବୁଲୁଥିବା ଚର୍ଚ୍ଚା ଜୋର ଧରିଛି। ନିକଟ ଅଞ୍ଚଳରେ ଥିବା ରାଇସ୍ ମିଲର ସିସିଟିଭି ଫୁଟେଜ୍ ଚିତ୍ର ପ୍ରକାରରେ ଅଞ୍ଚଳ ବାଘ ବୁଲୁଥିବା ନେଇ ଭିଡ଼ିଓ ଭାଇରାଲ ହେଉଅଛି। ଭାଇରାଲ ଭିଡ଼ିଓରେ ବହୁ ଦୂରରୁ ବାଘ ପରି ଅସ୍ପଷ୍ଟ ଦେଖାଯାଉଥିବା ଏକ ବନ୍ୟପ୍ରାଣୀକୁ ନେଇ ଜନସାଧାରଣ କୋକୁଆ ଭୟ ସୃଷ୍ଟି କରାଯିବା ସହ ସ୍ଥାନୀୟ ବନ ବିଭାଗକୁ ଅବଗତ କରାଯାଇଥିଲା। ବନ ବିଭାଗ ପକ୍ଷରୁ ଦିଗପହଣ୍ଡି ରେଞ୍ଜର ପ୍ରକାଶ ବେହେରା, ସାହସପୁର ଫରେଷ୍ଟର ଅରୁଣ ଦାସ ନିଜ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ ସହ ସ୍ଥାନୀୟ ବାସିନ୍ଦାଙ୍କ ମତାମତ ଓ ସମ୍ପୃକ୍ତ ସିସିଟିଭିରୁ ନିର୍ଦ୍ଧାରିତ ବନ୍ୟପ୍ରାଣୀକୁ ଚିହ୍ନଟ କରିବାକୁ ଚେଷ୍ଟା କରିଥିଲେ। ଉତ୍ତୋଳିତ ଭିଡ଼ିଓରେ ଥିବା ଜନ୍ତୁର ବର୍ଗ ପ୍ରଜାତି ଚିହ୍ନଟରେ ତା ବାଘ କି ଗଧିଆ ବୋଲି ସନ୍ଦେହ କରି ତଦନ୍ତ କରାଯାଇଅଛି। ସୋମବାର ସକାଳେ ଖବର ପ୍ରଘଟ ପରେ ଡିଏଫ୍ଓ ସନି ଖୋକର ସମ୍ପୃକ୍ତ ଅଞ୍ଚଳରେ ବାଘଙ୍କ ଆତଯାତ ନେଇ ସନ୍ଦେହ କରିବା ସହ ସ୍ଥାନୀୟ ଅଧିକାରୀଙ୍କ ଦ୍ୱାରା ଅଞ୍ଚଳର ଅଧିବାସୀଙ୍କ ଭାବାବେଗକୁ ଆଧାର କରି କଲରାପତରିଆ ବାଘ ବୁଲୁଥିବାର ସାବଧାନତାର ସଚେତନ କରାଇବାକୁ ପରାମର୍ଶ ଦେଇଥିଲେ। ବିଭାଗୀୟ ତଦନ୍ତ କରି ରିପୋର୍ଟ ପ୍ରଦାନ କରିବାକୁ ଆଦେଶ ଜାରି କରିଥିଲେ। ଏହି କ୍ରମରେ ଆଜି ମଙ୍ଗଳବାର ଦିନ ବ୍ରହ୍ମପୁର ଏସିସିଏଫ୍ ରୁଦ୍ରପ୍ରସାଦ ରଥଙ୍କ ନେତୃତ୍ୱରେ ଦିଗପହଣ୍ଡି ଡେପୁଟି ରେଞ୍ଜର ପ୍ରକାଶ କୁମାର ବେହେରା, ଦିଗପହଣ୍ଡି ଫରେଷ୍ଟର ସନ୍ତୋଷ ବିଷୋୟୀଙ୍କ ରତ୍ନ ସହ ସ୍ଥାନୀୟ ଫରେଷ୍ଟର ଅରୁଣ କୁମାର ଦାସ ଉକ୍ତ ଅଞ୍ଚଳକୁ ଯାଇ ପୂର୍ବ ସିସିଟିଭି ଭିଡ଼ିଓ କ୍ଲିପ୍ ଏବଂ ଜନ୍ତୁ ବିଚରଣ କରୁଥିବା ସ୍ଥାନ ବିଶେଷକୁ ଅନୁଧ୍ୟାନ କରି ବିଚରଣ କରୁଥିବା ଉକ୍ତ ଜନ୍ତୁର ପାଦଚିହ୍ନ ସଂଗ୍ରହ କରିଛନ୍ତି। ସଂଗ୍ରହ ତଥ୍ୟରୁ ଏହା ବାଘ ନୁହେଁ, ମାଛଖିଆ ବିରାଡ଼ି ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି। ଏଥିପାଇଁ ଅଞ୍ଚଳବାସୀ କୌଣସି ପ୍ରକାର ଭୟଭୀତ ନ ହେବାକୁ ପରାମର୍ଶ ଦେଇଥିଲେ।
ନା କ'ଣ କହିଲେ?
ସୀମାଞ୍ଚଳ ସାହୁ।
ଗାଁ?
ସୋରଡ଼ା।
କ'ଣ ଦେଖିଲେ ବାଘ ବିଷୟ କ'ଣ କହିବେ?
ଆଜ୍ଞା, ବାଘ ବିଷୟ ନାହିଁ ଆଜ୍ଞା, ଏଇଠି ଆମର ଗୋଟେ ବଣ ବିରାଟ ଟାଇପ୍ର ଗୋଟେ ବୁଲୁଛି। କାଲି ବି ଆମେ ଦିନ 10ଟାରେ ଏଇଠି ଆଇଥିଲୁ, କାମ ଟିକେ ଥିଲା, ଚାବି ଫାବି ପକେଇ ଲାଇଟ୍ ଫାଇଟ୍ ଲିଭେଇ ଗଲାଠୁ ସେଠି ବଇଥିଲା ଆଜ୍ଞା। ଆମକୁ ଦେଖିକି ସିଆଡ଼େ ପଳେଇଲା।
ଆପଣ ଦେଖିଛନ୍ତି ସେଇଟା?
ଆଜ୍ଞା, ସିଓର ଆଜ୍ଞା।
କେମିତିଆ କ'ଣ କଲର୍ ଅଛି ତାର କ'ଣ?
ଆଜ୍ଞା, ଆମର ଏତା କଲର୍, ମାଟିଆ କଲର୍ ରହିକି ମିଡ଼ିୟମ୍ ସାଇଜ୍ ହାଇଟ୍ ଆଜ୍ଞା।
ଏଠି କ'ଣ କରୁଛନ୍ତି ଏ ମିଲ୍ରେ ଆପଣ?
ଆଜ୍ଞା, ମୁଁ ଏଟା ରିପୋର୍ଟିଂ କରୁଛି ଆଜ୍ଞା।
ରିପୋର୍ଟିଂ ଯେ ଦେଖିଲେ, କେତେବେଳେ ଦେଖିଲେ ସେଇଟା?
ଆଜ୍ଞା, 9ଟା 10ଟା ହେବ ଆଜ୍ଞା।
କେବେ, କାଲି ନା ଆଜି?
କାଲି ଦେଖିଛି ଆଜ୍ଞା। ତାପରେ ଆମେ ଯୋଉଦିନ 9 ତାରିଖ ଦିନ ବି ଫୁଟେଜରେ ବି ଦେଖିଛୁ ଆଜ୍ଞା।
ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।